ଆସାମରେ ପ୍ରକୃତିର ତାଣ୍ଡବ। ଲଗାତାର 3 ଦିନ ଧରି ପ୍ରବଳ ବର୍ଷା ପରେ ସୃଷ୍ଟି ହୋଇଛି ଜଳପ୍ରଳୟ। ଉତ୍ତର ଭାରତ ତଥା ହିମାଳୟ ପାଦଦେଶରେ ପ୍ରବଳ ବର୍ଷା ପରେ ଫୁଲି ଉଠିଛି ବ୍ରହ୍ମପୁତ୍ର। ଗୁଆହାଟୀରେ ବଢ଼ିବାରେ ଲାଗିଛି ଜଳସ୍ତର। ସେପଟେ ମୌସୁମୀ ବର୍ଷାକୁ ନେଇ ଆସାମ, ମେଘାଳୟ ଏବଂ ବିହାରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ 3 ଦିନ ପାଇଁ ପ୍ରବଳ ବର୍ଷାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ନଜରରେ ରଖି ଆସାମ ସମେତ ମେଘାଳୟ ଏବଂ ବିହାର ପାଇଁ ଏ ସତର୍କତା ଜାରି ହୋଇଛି। ବନ୍ୟା ପାଇଁ କେବଳ ଆସାମରେ 3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆସାମର 11ଟି ଜିଲ୍ଲାରେ ଏ ଲୋକ ପ୍ରଭାବିତ ହୋଇଛନ୍ତି। ସବୁଠାରୁ ଅଧିକ ବନ୍ୟା ପ୍ରଭାବିତ ଅଞ୍ଚଳ ଭିତରେ ରହିଛି ଧେମାଜି, ଜୋରହାଟ, ମଜୁଲି, ଶିବସାଗର, ଗୋଲାପାରା ଏବଂ ଦିବ୍ରୁଗଡ଼। କେବଳ ଗୋଲାପାରା ଜିଲ୍ଲାରେ 2 ଲକ୍ଷରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ସେପଟେ ଧେମାଜି ଜିଲ୍ଲାରୁ ପ୍ରାୟ 50,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ଏବଂ ରିଲିଫ ପରିଚାଳନା କାମରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ମୁତୟନ କରାଯାଇଛି। ଶେଷ ଖବର ଅନୁସାରେ ଆସାମର 321ଟି ଗାଁ ପାଣି ଘେରରେ ରହିଛି। 157ଟି ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ସେପଟେ ବିହାରରେ ଗତକାଲି ବଜ୍ରପାତରେ 83 ଜଣଙ୍କର ବିଭିନ୍ନ ଜିଲ୍ଲାରେ ମୃତ୍ୟୁ ହୋଇଥିବାର ଖବର ବି ଆସିଛି।
लगातार बारिश तो हुआ है, अभी एक घंटा से लगभग बंद है, लेकिन कल रात से हम देख रहे हैं लगभग घंटे में 1 इंच बारिश का पानी से बाढ़ बढ़ते जा रहा है और बहुत परिस्थिति खराब है लोगों का। रेस्क्यू टीम अभी थोड़ा देर पहले आके अंदर गई है लोगों को लाने के लिए, बाकी बहुत लोग फंसे हुए हैं अंदर अभी भी।
अरे भाई, पुलिस रिजर्व में रहे नहीं, सरकारी क्वार्टर में पानी एकदम कमर तक हो गल बा, कमर तक से वो भर ऊपर हो गल बा। तो अभी आई विक्टोरिया स्कूल में हमनी के तरफ लड़का बच्चा फैमिली लेके थोड़ा सेफ होके जाता नहीं जा कुछ दिन के लिए।
कितना पानी हो गल बा?
पानी मतलब यहाँ तक पानी हो गल बा, पूरा एक छाती तक हो गल बा।